ଜିଲ୍ଲାସ୍ତରୀୟ ପେଡି ପ୍ରୋକ୍ୟୁରମେଣ୍ଟ କମିଟିର ବୈଠକ ହୋଇଥିଲା। ସମସ୍ତ ଜିଲ୍ଲା ସ୍ତରର ଅଧିକାରୀ, RMC, ପ୍ୟାକ୍ସଠୁ ନେଇକରି ସମସ୍ତେ ଉପସ୍ଥିତ ଥିଲେ। ଚାଷୀ ନେତାମାନେ ବି ଉପସ୍ଥିତ ଥିଲେ, ସମସ୍ତ ବିଧାୟକ ସାଂସଦମାନେ ବି ଉପସ୍ଥିତ ଥିଲେ। ଏବଂ ଯେହେତୁ ମୋହନ ମାଝୀଙ୍କର ସରକାର 3100 ଟଙ୍କା ଧାନ କୁଇଣ୍ଟାଲ ପ୍ରତି ଘୋଷଣା କରିଛନ୍ତି, 800 ଟଙ୍କା ରାଜ୍ୟ ସରକାର ବୋନସ୍ ଦେବେ, ସେଇଥିପାଇଁ ତାଙ୍କୁ ଆଜି ଧନ୍ୟବାଦ ଦିଆଗଲା। ଏବଂ ଧାନ କିଣା ବିକା ଯେଉଁ ବ୍ୟବସ୍ଥା ଅତୀତରେ ଯେଭଳି ଅବ୍ୟବସ୍ଥା ହେଉଥିଲା, ଟୋକନ ଲ୍ୟାପ୍ସ ହୋଇଯାଉଥିଲା, ମଣ୍ଡିରେ ଚାଷୀଙ୍କର ଧାନ ଉଠୁନଥିଲା, ବର୍ଷା ହେଲେ ଚାଷୀର ଧାନ କ୍ଷତିଗ୍ରସ୍ତ ହେଉଥିଲା ଏବଂ ଯେଉଁ ଚାଷୀ ମଣ୍ଡିକୁ ଧାନ ବିକିବା ପାଇଁ ନେଉଥିଲା ତାକୁ ହିଁ 10 ଦିନ 15 ଦିନ ସେଠି ଜଗିବାକୁ ପଡ଼ୁଥିଲା। ଏସବୁ ଅବ୍ୟବସ୍ଥା ବିଷୟରେ ଆଲୋଚନା ହେଲା। ଏବଂ ଲିଫ୍ଟିଂ ଗୋଟେ ବଡ଼ ସମସ୍ୟା। ମିଲର୍ସ ମାନେ ଲିଫ୍ଟିଂ କରିବାରେ ବିଳମ୍ବ କରୁଥିଲେ ଏବଂ ଲିଫ୍ଟିଂ ବାହାନାରେ ବହୁତ ଜାଗାରେ କଟନୀ ଛଟନୀର କଥା ବି ଉଠୁଥିଲା। ଏ ସମସ୍ତ ପ୍ରସଙ୍ଗରେ ଆଲୋଚନା ହେଲା। ଏବଂ ଯେଉଁମାନେ ମଧ୍ୟସ୍ଥି ଏବଂ ଦଲାଲ ଶ୍ରେଣୀର ଲୋକେ, ଯେଉଁମାନେ ହଜାର ହଜାର କୁଇଣ୍ଟାଲ ଧାନ କିଣିକି ଚାଷୀଙ୍କଠୁ ଅଣ୍ଡର ରେଟ୍ରେ ମଣ୍ଡି ଜରିଆରେ ସେମାନେ ମିଲର୍ସମାନଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ରେ ଯେଉଁମାନେ ବିକୁଥିଲେ, ଯଦି ସେଭଳି ଅଣଚାଷୀ ମଧ୍ୟସ୍ଥିମାନଙ୍କ ବିରୁଦ୍ଧରେ ମଧ୍ୟ ପଦକ୍ଷେପ ନେବା ପାଇଁ ଆଜି ବୈଠକରେ ଆଲୋଚନା ହେଇଛି। ଏବଂ ନିଶ୍ଚିତ ରୂପେ ଆଜିର ପେଡି ପ୍ରୋକ୍ୟୁରମେଣ୍ଟ ବୈଠକ ଜିଲ୍ଲା ସ୍ତରରେ ଯାହା ହୋଇଛି, ଅଧିକାରୀମାନେ ବି ସଚେତନ ଅଛନ୍ତି ଏବଂ ଧାନ କିଣା ବିକା ଏକଦମ ସୁରୁଖୁରୁରେ ଚାଲିବ, ଚାଷୀଙ୍କର ଧାନ ମଣ୍ଡିରୁ ଉଠିବ, ଟୋକନ ଲ୍ୟାପ୍ସ ହେବନି, କଟନୀ ଛଟନୀର କଥା ବି କଡ଼ାକଡ଼ି ଲାଗୁ କରାଯିବ ଏବଂ ଚାଷୀ ଯେଭଳି 3100 ଟଙ୍କା ପାଇବ ଏବଂ ଚାଷୀର ଟୋକନ ଲ୍ୟାପ୍ସ ହେବନି, ଚାଷୀକୁ ମଣ୍ଡିରେ ଜଗିବାକୁ ପଡ଼ିବନି, ସେ ସମସ୍ତ ବ୍ୟବସ୍ଥା ବିଷୟରେ ଆଜି ପୂର୍ଣ୍ଣାଙ୍ଗ ଆଲୋଚନା ହେଇଛି।
ଦଲାଲ ମୁକ୍ତ ମଣ୍ଡି ଯାହା ଆମେ କହିଥିଲୁ ସେଟା ହେବାର୍କେ ଯାଉଛେ। ଚାଷୀମାନେ ଉଚିତ ମୂଲ୍ୟ ପାଇବେ। କଟନୀ ଛଟନୀରୁ ଯେନ୍ ପ୍ରକାରର ଦୁର୍ନୀତି କରାଯାଉଥିଲା, ସେ ଦୁର୍ନୀତିକେ ବନ୍ଦ କରାଯାଇଛି। ଆଜି ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ମିଟିଂ ହେଇଛେ। 20 ତାରିଖ, ଆସନ୍ତା 20 ତାରିଖ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେବା, ଯେନ୍ଥିରେ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ CC କ୍ୟାମେରାର ବ୍ୟବସ୍ଥା କରାଗଲା। ତାର ବାହାରେ ମାର୍କେଟ ୟାର୍ଡ଼ମାନଙ୍କୁ ନୋଡାଲ ଅଫିସର ମାନେ ରହିବେ। ସୁରୁଖୁରୁରେ ଧାନ ବିକ୍ରି କେନ୍ତା କରି ହେବା, ଚାଷୀ ତାର ଉଚିତ ମୂଲ୍ୟ କେନ୍ତା କରି ପାଇପାରବା, ତାର ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ଯେନ୍ ମାନେ ଦଲାଲି ରାଜ କରୁଥିଲେ କିମ୍ବା ଦଲାଲଗିରି ସେ ଜାଗାରେ ମାର୍କେଟ ୟାର୍ଡ଼ମାନଙ୍କୁ କରିବେ କିମ୍ବା କେହି ବି ସେ ତାର ଖିଲାପ ଚାଷୀଙ୍କର ବିରୋଧରେ ଯିବା, ତ ତାର ସାଙ୍ଗେ ଇମିଡ଼ିଏଟଲି ଆକ୍ସନ୍ ନେବାର୍ ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍।
ଦେଖୁନ୍ ଆଜ୍ଞା, ଆଜି ବରଗଡ଼ ଜିଲ୍ଲା ପାଇଁ ଖାସ୍ କରିକିରି, ଯାହାକି ଓଡ଼ିଶାର ଭାତହାଣ୍ଡି ବୋଲି ଆମେ କହୁଛେ, ଆଜି ଏ ପ୍ରୋକ୍ୟୁରମେଣ୍ଟ କମିଟି ବୈଠକର ବହୁତ ଗୁରୁତ୍ୱପୂର୍ଣ୍ଣତା ଅଛି। ମାନ୍ୟବର ସାଂସଦ, ସମସ୍ତ ବିଧାୟକ, ସମସ୍ତ ଚାଷୀ ସଂଗଠନ, ଜିଲ୍ଲା ପ୍ରଶାସନ, କଲେକ୍ଟରଠୁ ଆରମ୍ଭ କରିକିରି DRCS ପର୍ଯ୍ୟନ୍ତ ସମସ୍ତ RMCର ଷ୍ଟାଫ୍ ସମସ୍ତେ ଆଜି ବୈଠକରେ ସାମିଲ ଥିଲେ। ଚାଷୀମାନେ ବହୁତ ସମସ୍ୟା ଉତ୍ଥାପନ କଲେ, ତାର କିଭଳି ଭାବରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ ତାର ବି କଥାବାର୍ତ୍ତା କରାହେଲା। କିଭଳି ଭାବରେ ଚାଷୀ ତାର ଧାନ ଠିକ୍ସେ ବିକିପାରିବ, କିଭଳି ଭାବରେ ଛଟନି ଛଟନି ବନ୍ଦ ହେବ, କିଭଳି ଭାବରେ ଦଲାଲ ଏବଂ ରାଇସ୍ ମିଲରମାନଙ୍କର ମଧୁଚନ୍ଦ୍ରିକା ସମାପ୍ତ ହେବ, କିଭଳି ଚାଷୀ 3100 ଟଙ୍କା ଯେଉଁ ଧାନ ଅଛି ଉଚିତ ମୂଲ୍ୟରେ ସେ ପାଇପାରିବ ଏବଂ ତାର ଆର୍ଥିକ ସଚ୍ଛଳତା ହୋଇପାରିବ। ଦେଖନ୍ତୁ ଆଜ୍ଞା, ଇଏ ନୂଆ ସରକାର, ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାର, ଲୋକପ୍ରିୟ ସରକାର। ନିଶ୍ଚିତ ଭାବରେ ମୁଁ ତ ବି ସହଯୋଗ ଲୋଡ଼ିଲି ସମସ୍ତଙ୍କର ଯେ ସମସ୍ତେ ମିଶି ଆଜି ଆମେ ସୁରୁଖୁରୁରେ ଧାନ ବିକା ପ୍ରକ୍ରିୟା କରିପାରିବା, ତାହେଲେ ଆମର ଅଞ୍ଚଳ ଚାଷୀ ସୁଦୃଢ଼ ହେବେ। ଏବଂ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସୁନ୍ଦର ଭାବରେ ଧାନ ଉଠିବ ଏବଂ ଚାଷୀମାନେ ଠିକ୍ ଭାବରେ ପଇସା ତାଙ୍କର ପାଇପାରିବେ, ଆର୍ଥିକ ସଚ୍ଛଳତା ବଢ଼ିବ ଏବଂ ନିଶ୍ଚିତ ଭାବରେ ଯାହା ବି ଆଗାମୀ ଦିନରେ ପ୍ରୋବ୍ଲେମ୍ ହେବ, ଆମେ ନିଜେ ଯାଇକି ଠିଆ ହେଇକରି ମଧ୍ୟ ତାର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଇଛୁ।